ଓଡ଼ିଶାରେ ଆସିଲା ଆଉ ଏକ ଦୁଃଖଦ ଘଟଣା। ଖଟିଆରେ ବୁହା ହୋଇ ମେଡ଼ିକାଲ ଗଲେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। 5T 5G ସମୟରେ ଓଡ଼ିଶା ଇତିହାସରେ ଆଉ ଏକ କଳଙ୍କର ପୃଷ୍ଠା ଯୋଡ଼ି ହେଲା। ପୃଷ୍ଠଭୂମିକୁ ଯିବା। ଘଟଣାଟି ଘଟିଛି ରାଜଧାନୀରୁ 100 କିଲୋମିଟର ବ୍ୟବଧାନରେ ଜଗତସିଂହପୁର ଜିଲ୍ଲା କଣ୍ଟିଲୋରେ। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ଶବକୁ ଟ୍ରଲିରେ ନେଇ ଘରକୁ ଫେରିବା ଘଟଣାରେ ଆଜି ଜନସାଧାରଣଙ୍କ ଆଙ୍ଗୁଳି ସିଧାସଳଖ ଉଠିଛି ସରକାରଙ୍କ ଆଡ଼କୁ। ଘଟଣାଟି ଘଟିଥିଲା ବିଳମ୍ବିତ ରାତିରେ। କଣ୍ଟିଲୋ ଗ୍ରାମର ଅଶୋକ କୁମାର ଭୋଇଙ୍କ ପତ୍ନୀ ସୁମା ଦେଇଙ୍କ ଛାତି ଯନ୍ତ୍ରଣା ହେଲା। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ସେବାକୁ ଫୋନ୍ କରାଯାଇଥିଲା। ଘଟଣାର ତୀବ୍ରତାକୁ ଦେଖି ବାରମ୍ବାର ଫୋନ୍ କରିବା ସତ୍ତ୍ୱେ 108 ଆମ୍ବୁଲାନ୍ସ ଗାଡ଼ି ଏକ ଘଣ୍ଟା ବିଳମ୍ବ କରିଥିଲା ପହଞ୍ଚିବାରେ। ରୋଗୀକୁ ନେଇ ଆମ୍ବୁଲାନ୍ସ ନିକଟସ୍ଥ ମୁଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା, ମାତ୍ର ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଡାକ୍ତର ସୁମାଦେଇଙ୍କୁ ମୃତ ଘୋଷଣା କଲେ ଏବଂ ମୃତଦେହକୁ ନେଇଯିବାକୁ କହିଲେ। ପରିବାର ଲୋକେ ଗାଡ଼ିବାଲାଙ୍କ ସହିତ କଥା ହେଲେ, କିଛି ଗାଡ଼ି ତ ମନା କଲେ। ମୃତକଙ୍କ ଶରୀରକୁ ନେବା ପାଇଁ ଯେଉଁ ଗାଡ଼ିମାନେ ରାଜି ହେଲେ, ସେମାନେ ଏତେ ଟଙ୍କା ଭଡ଼ା ମାଗିଲେ ଯେ ପରିବାର ଲୋକେ ସେତେ ଟଙ୍କା ଦେବାକୁ ସକ୍ଷମ ନଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର କ୍ଷେତ୍ରବାସୀ ଦାସଙ୍କ ସହିତ ଦେଖାକରି ପରିବାର ଲୋକେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରିଦେବାକୁ ଅନୁରୋଧ କଲେ। ମାତ୍ର ଡକ୍ଟର ଦାସ କହିଥିଲେ ଯେ ତାଙ୍କ ପାଖରେ ସେଭଳି କୌଣସି ବ୍ୟବସ୍ଥା ନାହିଁ ଏବଂ କହିଥିଲେ ଯେ ଏ ବ୍ୟବସ୍ଥା କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ଏହା କେତେ ଦୂର ଯଥାର୍ଥ, ତାହା ବିଚାରଯୋଗ୍ୟ। 108 ଆମ୍ବୁଲାନ୍ସର ବିଳମ୍ବରେ ପହଞ୍ଚିବା, ମହାପ୍ରୟାଣ ଗାଡ଼ିର ସୁବିଧା ଥାଇ ମଧ୍ୟ ମନା କରିବା ଘଟଣାରେ ସାଧାରଣ ଜନତା ସ୍ତବ୍ଧ। ଶେଷରେ ସୁମାଦେଇଙ୍କ ମୃତ ଶରୀରକୁ ତାଙ୍କ ପରିବାର ଲୋକେ ଟ୍ରଲିରେ ଘରକୁ ଆଣିଥିଲେ। ସତରେ କ'ଣ ଏଭଳି ଘଟଣା ଘଟିବାରେ ସରକାରଙ୍କ ଅପାରଗତାକୁ ଦର୍ଶାଉନାହିଁ? ଆମର ବିଶ୍ଳେଷଣକୁ ନେଇ ଆପଣମାନେ କମେଣ୍ଟ କରିପାରିବେ ଏବଂ ବିଶ୍ଳେଷଣ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।